ରାଉରକେଲା ବିଶ୍ରା ପୋଲିସ ଦ୍ୱାରା ଡକାୟତି ଉଦ୍ୟମ ପଣ୍ଡ, ଗିରଫ ହେଲେ 3 ପିଏଲ୍ଏଫ୍ଆଇ ସଦସ୍ୟ। ସେମାନଙ୍କଠାରୁ 2ଟି ପିସ୍ତଲ ଓ 2ଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ବିଶ୍ରା ପେଟ୍ରୋଲ ପମ୍ପରେ ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଗିରଫ କରିଥିଲା ପୋଲିସ। ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ରହିଛି। ଗିରଫ 3 ଅଭିଯୁକ୍ତ ପବନ ତାନିବାଡ଼ିଙ୍ଗ, ସାମୁଏଲ ସୟ ମୁର୍ମୁ, ରାଜେଶ ବିରୁଆ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ପୋଲିସ କହିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ବିଭିନ୍ନ ଅପରାଧିକ ମାମଲାରେ ସେମାନେ ସମ୍ପୃକ୍ତ ଥିଲେ। ସେମାନଙ୍କ ନାଁରେ ହତ୍ୟା, ଲୁଟ୍, ଡକାୟତି ଏବଂ ଦାଦାବଟି ମାଗିବା ଭଳି ବିଭିନ୍ନ ସଙ୍ଗୀନ ମାମଲା ରହିଥିଲା। ଫେରାର ପିଏଲ୍ଏଫ୍ଆଇଙ୍କୁ ଗିରଫ କରିବାକୁ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଓଡ଼ିଶାରେ ବି ସେ ଏ ପ୍ରକାର ରଙ୍ଗଦାରୀ और ଗୋଟେ ପେଟ୍ରୋଲ ପମ୍ପ ଲୁଟ୍ର ଯେତେବେଳେ ଯୋଜନା କରୁଥିଲେ, ପୁଲିସକୁ କୌଣସି ସୂତ୍ରରୁ ଖବର ପାଇଲାରେ ଏ ତିନି ଜଣଙ୍କୁ ପୁଲିସ ଧରା ପଡ଼ିଛି। ଏମାନର ମେନଲି କାମ ହେଲା କଣ୍ଟ୍ରାକ୍ଟର ମାନ ଅନ୍ୟମାନେ ଯେଉଁମାନେ କାମ କରନ୍ତି ତାଙ୍କୁ ଧମକାଇକି ପଇସା ବସୁଲ କରିବା, ଯଦି ପଇସା ନ ଦେଲାରେ ମର୍ଡର କରିବା। ଯେଉଁ ଚକ୍ରଧରପୁରରେ ଫେବୃଆରୀ 2019ରେ ଯେଉଁ ମର୍ଡର ହେଇଛି, ସେଇଟା ଏଇଟା ପାଇଁ ହେଲା କି ଯେଉଁ ବ୍ରିଜର କାମ ଚାଲୁଥିଲା, ସେ କଣ୍ଟ୍ରାକ୍ଟରକୁ କିଛି ପଇସା ମାଗିଥିଲେ। କଣ୍ଟ୍ରାକ୍ଟର ଯେତେବେଳେ ପଇସା ନ ଦେଲା, ସେଠି ଯାଇକି ଗୁଳି କରିକି ତାଙ୍କର ଲୋକକୁ ମାରିଦେଇଥିଲେ।